ନମସ୍କାର, ଜୟଜଗନ୍ନାଥ। ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ ପୂର୍ବରୁ ପ୍ରିୟ ଭକ୍ତ ଉଦ୍ଧବ କାତର କଣ୍ଠରେ ବୈକୁଣ୍ଠ ନ ଯିବା ପାଇଁ ପ୍ରାର୍ଥନା କରିଥିଲେ। କହିଥିଲେ, ଆପଣ ଚାଲିଗଲେ ଭକ୍ତମାନେ ଅନାଥ ହୋଇଯିବେ, ଆପଣଙ୍କ ପ୍ରତିଷ୍ଠିତ ଧର୍ମ କଳୁଷିତ ହେଇଯିବ, କଳିର ପ୍ରଭାବରେ ସନ୍ଥଜନ ଉତ୍ପୀଡ଼ିତ ହେବେ, ତେବେ ସତ୍ୟ ଧର୍ମ ନ୍ୟାୟ କେଉଁଠି ରହିବେ? ଶ୍ରୀ ଭଗବାନ ଉଦ୍ଧବଙ୍କୁ କହିଥିଲେ, ମୁଁ ଏହି ଭାଗବତ ଧର୍ମରେ ରହିବି। ଭକ୍ତି ସାଧକମାନଙ୍କ ପୋଷଣ କରିବ, ଜ୍ଞାନ ବୈରାଗ୍ୟ ସହଯୋଗୀ ହେବେ, ମୁକ୍ତି ଭକ୍ତିର ଦାସୀ ହୋଇ ରହିବ। ଏଣୁ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଭାଗବତ ଶ୍ରବଣ, ପଠନ, ମନନ କରିବେ, ସେ କଳି କବଳରୁ ମୁକ୍ତ ହୋଇ ଭକ୍ତି, ଜ୍ଞାନ, ବୈରାଗ୍ୟ ବଳରେ ପରମାନନ୍ଦ ମୁକ୍ତି ପ୍ରାପ୍ତ ହେବେ। ଘୋର ପାପୀମାନେ ମଧ୍ୟ ଭାଗବତ ସାପ୍ତାହିକ, ମାସିକ କିମ୍ବା ବାର୍ଷିକ ଶ୍ରବଣ କରି ମୁକ୍ତି ପାଇଯିବେ। ଦକ୍ଷିଣ ଭାରତର ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ନଗରୀରେ ଆତ୍ମଦେବ ନାମରେ ଜଣେ ସଜ୍ଜନ ବ୍ରାହ୍ମଣ ରହୁଥିଲେ। ସେ ସମସ୍ତ ବେଦଶାସ୍ତ୍ରରେ ନିପୁଣ ଥିଲେ। ତାଙ୍କର ପତ୍ନୀଙ୍କ ନାମ ଥିଲା ଧୁନ୍ଦୁଲି। ସେ ବହୁତ ସୁନ୍ଦରୀ ଥିଲା, କିନ୍ତୁ ଅତ୍ୟନ୍ତ କ୍ରୂର, ଝଗଡ଼ା ପ୍ରିୟ ବି ଥିଲା। ତାଙ୍କ ଗୃହରେ ସମସ୍ତ ପ୍ରକାର ସୁଖ ଥିଲା, କିନ୍ତୁ ଆତ୍ମଦେବ ନିସନ୍ତାନ ଥିଲେ ତଥା ତାଙ୍କର ପତ୍ନୀଙ୍କ ବ୍ୟବହାର ପାଇଁ ସର୍ବଦା ଦୁଃଖୀ ରହୁଥିଲେ। ତାଙ୍କର ଚିନ୍ତା ଥିଲା, ଯଦି ବୟସ ବଢ଼ିଯାଏ ତେବେ ସନ୍ତାନର ମୁଖ ଦେଖିବାକୁ ମିଳିବ ନାହିଁ। ଏମିତି ନିଜ ଦୁଃଖ କଥା ଚିନ୍ତା କରି ଦୁଃଖୀ ମନରେ ଦିନେ ଆତ୍ମହତ୍ୟା କରିବା ନିମନ୍ତେ ସେ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଗୋଟିଏ ଗଭୀର ଜଳାଶୟରେ ଡେଇଁ ପଡ଼ିବାକୁ ଉଦ୍ୟତ ହେବା ବେଳେ ଜଣେ ସନ୍ନ୍ୟାସୀ ଏହା ଦେଖିପାରି ତାଙ୍କୁ ଏହା କରିବା ପାଇଁ ମନା କଲେ ଏବଂ ପଚାରିଲେ, ବିପ୍ରବର, ତୁମେ କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଛ? ଏହା ମହାପାପ ଅଟେ। ଆତ୍ମଦେବ ନିଜର ସମସ୍ତ ବୃତ୍ତାନ୍ତ ବିଷୟରେ ସନ୍ନ୍ୟାସୀଙ୍କୁ ଜଣାଇଲେ। ହେ ଋଷିବର, ମୁଁ ନିସନ୍ତାନ ହେବା କାରଣରୁ ଏତେ ଦୁଃଖିତ ହୋଇପଡ଼ିଛି ଯେ ମୋତେ ଏ ଜୀବନ ନିଷ୍ଫଳ, ଅର୍ଥହୀନ ଲାଗୁଛି। ମୋ ସନ୍ତାନହୀନ ଜୀବନକୁ ମୁଁ ଧିକ୍କାର କରୁଛି। ଏପରିକି ମୁଁ ଯେଉଁ ଗାଈକୁ ପାଳନ କରିଛି, ସେ ମଧ୍ୟ ନିସନ୍ତାନ ଅଟେ। ମୁଁ ଯଦି କିଛି ଗଛ ଲଗାଏ, ତେବେ ସେ ଗଛରେ ଫୁଲ ଫଳ ଧରେ ନାହିଁ। ମୁଁ ଘରକୁ ଯଦି କୌଣସି ଫଳ ଆଦି ଆଣେ, ତାହା ମଧ୍ୟ ନିମିଷକ ମଧ୍ୟରେ ପଚି ନଷ୍ଟ ହୋଇଯାଏ। ଏଭଳି ଅଭିଶପ୍ତ ଜୀବନ ପାଇ ମୁଁ ଧୈର୍ଯ୍ୟହରା ଓ ଦୁଃଖୀ ହୋଇଯାଇଛି। ଏମିତି କହି ଆତ୍ମଦେବ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଆତ୍ମଦେବଙ୍କ ଠାରୁ ସମସ୍ତ କଥା ଶୁଣିବି ପରେ ସନ୍ନ୍ୟାସୀ ଜଣକ ତାଙ୍କର ଲଲାଟର ରେଖାକୁ ଦେଖିଲେ ଏବଂ କହିଲେ, ବିପ୍ରବର, କର୍ମର ଗତି ଅତି ପ୍ରବଳ ଅଟେ। ମନରୁ ବାସନାକୁ ତ୍ୟାଗ କରିଦିଅ। ଶୁଣ, ମୁଁ ତୁମର ଭାଗ୍ୟକୁ ଦେଖି ସାରିଛି। ଏହି ଜନ୍ମରେ କ'ଣ, ଆଗାମୀ 7 ଜନ୍ମରେ ମଧ୍ୟ ତୁମର କୌଣସି ସନ୍ତାନ ହୋଇପାରିବ ନାହିଁ। ଆତ୍ମଦେବ କହିଲେ, ତେବେ ମୋତେ ପ୍ରାଣତ୍ୟାଗ କରିବାକୁ ଦିଅନ୍ତୁ, ନଚେତ୍ ଆପଣ କୌଣସି ପ୍ରକାରେ ମୋତେ ପୁତ୍ର ପ୍ରାପ୍ତିର ମାର୍ଗ ଦେଖାନ୍ତୁ। ଯେତେବେଳେ ସନ୍ନ୍ୟାସୀ ଜଣକ ଦେଖିଲେ କି ଏହି ବ୍ୟକ୍ତି କୌଣସି ପ୍ରକାରେ ବୁଝାଇଲେ ମଧ୍ୟ ପ୍ରାଣତ୍ୟାଗ କରିବାକୁ ଦୃଢ଼ ନିଶ୍ଚିତ ହୋଇଯାଇଛି, ସେତିକି ବେଳେ ସେ ନିଜ ମୁଣିରୁ ଗୋଟେ ଫଳ ବାହାର କରି ତାକୁ ଅଭିମନ୍ତ୍ରିତ କରି ଆତ୍ମଦେବଙ୍କୁ ଦେଲେ ଏବଂ କହିଲେ, ଏହି ଫଳଟିକୁ ନିଜ ପତ୍ନୀଙ୍କୁ ଖୁଆଇଦେବ, ନିଶ୍ଚିତ ଭାବରେ ତୁମର ଏକ ପୁତ୍ର ସନ୍ତାନ ଜାତ ହେବ। କିନ୍ତୁ ଧ୍ୟାନ ରହେ, ଏକ ବର୍ଷ ପର୍ଯ୍ୟନ୍ତ ତୁମ ପତ୍ନୀକୁ ସମ୍ପୂର୍ଣ୍ଣ ସାତ୍ବିକତାର ସହ ନିୟମ ପାଳନ କରିବା ପାଇଁ ପଡ଼ିବ, ଶୁଦ୍ଧପୂତ ଭାବରେ ଜୀବନ ବିତାଇବା ପାଇଁ ପଡ଼ିବ। ଏହାପରେ ଆତ୍ମଦେବ ପ୍ରସନ୍ନ ଚିତ୍ତରେ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଘରକୁ ଫେରି ଆସିଲେ ଏବଂ ଉକ୍ତ ଫଳଟିକୁ ନିଜ ପତ୍ନୀଙ୍କୁ ଖାଇବାକୁ ଦେଲେ ଏବଂ ସନ୍ନ୍ୟାସୀଙ୍କ କଥା କହିବା ଅନୁଯାୟୀ ତାଙ୍କୁ ଏକ ବର୍ଷ ପାଇଁ ସାତ୍ବିକ ଶୁଦ୍ଧପୂତ ଜୀବନ କାଟିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ତାମସୀ ଗୁଣଯୁକ୍ତ ପତ୍ନୀ ଧୁନ୍ଦୁଲି ସ୍ୱାମୀଙ୍କ ଏଭଳି ପରାମର୍ଶ କେମିତି ମାନିପାରିବ? ସିଏ ମନେ ମନେ ଭାବିଲା, ମୁଁ ଯଦି ଏ ଫଳଟିକୁ ଖାଇଦେବି ତେବେ ମୋ ଗର୍ଭରେ ସନ୍ତାନଟିଏ ରହିବ। ମୋ ଇଚ୍ଛା ଅନୁଯାୟୀ କୌଣସି ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବି ନାହିଁ। ମୋତେ ବହୁତ କଷ୍ଟ ହେବ, ଏପରିକି ମୁଁ ମରି ମଧ୍ୟ ଯାଇପାରେ। ସେଥିପାଇଁ ସେ ସ୍ଥିର କଲା, ମୁଁ ଏ ଫଳ ଖାଇବି ନାହିଁ। ଏହି ବିଷୟରେ ସ୍ୱାମୀ ଆତ୍ମଦେବଙ୍କ ସହ ବହୁ କୁତର୍କ କଲା। ଆତ୍ମଦେବଙ୍କ ବାରମ୍ବାର ବୁଝାଇବା ପରେ ସେ ଫଳଟିକୁ ନିଜ ପାଖରେ ରଖିଦେଲା, କିନ୍ତୁ ଖାଇଲା ନାହିଁ। ଦିନେ ତାର ସାନ ଭଉଣୀ ତାଙ୍କ ଘରକୁ ଆସିଲା। ଧୁନ୍ଦୁଲି ତାକୁ ସମସ୍ତ ବୃତ୍ତାନ୍ତ ଶୁଣାଇଲା। ଏ ସବୁ କଥା ଶୁଣିବା ପରେ ସାନ ଭଉଣୀ କହିଲା, ମୋ ପେଟରେ ସନ୍ତାନ ଅଛି, ମୁଁ ଗର୍ଭବତୀ ଅଟେ। ପ୍ରସବ ହେବା ପରେ ମୁଁ ଏହି ଶିଶୁଟିକୁ ତୁମକୁ ଦେଇଦେବି। ସେ ପର୍ଯ୍ୟନ୍ତ ତୁମେ ଗର୍ଭବତୀ ଭଳି ଅଭିନୟ କର, ଘରେ ରୁହ। ମୁଁ ସମସ୍ତଙ୍କୁ କହିଦେବି ମୋର ସନ୍ତାନ ମରିଗଲା ବୋଲି ଏବଂ ତୁମେ ଏହି ଫଳଟିକୁ ଗାଈକୁ ଖୁଆଇ ଦିଅ। ଆତ୍ମଦେବଙ୍କ ପତ୍ନୀ ନିଜ ସାନ ଭଉଣୀର କଥା ମାନି ଉକ୍ତ ଫଳଟିକୁ ଗାଈକୁ ଖୁଆଇ ଦେଲେ।
ସମୟ ଆସିବା ପରେ ଧୁନ୍ଦିଲିର ଭଉଣୀ ନିଜ ଜନ୍ମିତ ଶିଶୁଟିକୁ ଧୁନ୍ଦିଲିକୁ ଦେଇଦେଲା। ଏପଟେ ଏ ସମସ୍ତ ବିଷୟରେ ଅଜ୍ଞ ଥିବା ଆତ୍ମଦେବ ପୁତ୍ର ସନ୍ତାନ ହୋଇଛି ଭାବି ବହୁତ ଆନନ୍ଦିତ ହେଲେ। ଧୁନ୍ଦୁଲି ନିଜ ପୁତ୍ରର ନାମ ଧୁନ୍ଦୁକାରୀ ରଖିଲା। ଏହାର 3 ମାସ ବ୍ୟତୀତ ହେବା ପରେ ଦିନେ ଆତ୍ମଦେବ ନିଜ ଗାଈକୁ ଘାସ ଖୁଆଇବାକୁ ଯାଇ ଦେଖିଲେ, ଗାଈ ପାଖରେ ଏକ ସୁନ୍ଦର ଶିଶୁଟିଏ ହୋଇଛି, ଯାହାକୁ ଗୋମାତା ପ୍ରସବ କରିଛନ୍ତି। କିନ୍ତୁ ଶିଶୁଟିର ଆକାର ମନୁଷ୍ୟ ଭଳି ହେଲେ ତାର କର୍ଣ୍ଣଯୁଗଳ ଗାଈର କର୍ଣ୍ଣ ଭଳି। ଏମିତି ବିଚିତ୍ର ଦୃଶ୍ୟ ଦେଖି ଆତ୍ମଦେବ ଆଶ୍ଚର୍ଯ୍ୟଚକିତ ହେଲେ। ତଥାପି ତାଙ୍କୁ ଭାରି ଆନନ୍ଦ ହେଲା। ସେ ସେହି ପୁତ୍ର ସନ୍ତାନଟିକୁ ଘରକୁ ଆଣି ତାର ନାମ ରଖିଲେ ଗୋକର୍ଣ୍ଣ। ଏବେ ଆତ୍ମଦେବଙ୍କର ଦୁଇଟି ସନ୍ତାନ ହୋଇଯାଆନ୍ତି, ଧୁନ୍ଦୁକାରୀ ଓ ଗୋକର୍ଣ୍ଣ। ଗୋକର୍ଣ୍ଣ ବଡ଼ ହୋଇ ବିଦ୍ୱାନ ପଣ୍ଡିତ ହେବା ସହ ଆତ୍ମଜ୍ଞାନୀ ହୁଅନ୍ତି। ଅନ୍ୟ ପକ୍ଷରେ ଧୁନ୍ଦୁକାରୀ ଦୁଷ୍ଟ, ନିଶାଖୋର ତଥା କ୍ରୋଧୀ, ଚୋର, ବ୍ୟଭିଚାରୀ, ଅସ୍ତ୍ରଶସ୍ତ୍ର ଧାରଣ କରିବା ବାଲା ତଥା ମାତା ପିତାଙ୍କୁ କଷ୍ଟ ଦେବା ଭଳି ପାପୀ ହୋଇଯାଏ। ସେ ପିତାଙ୍କ ଅର୍ଜିତ ସମସ୍ତ ସମ୍ପତ୍ତି ନଷ୍ଟ କରିଦିଏ। ଦିନେ ସେ ନିଜ ପିତାଙ୍କୁ ମାରି ନିଜ ଘରୁ ବିଦା କରିଦେଲା। ପିତା ଆତ୍ମଦେବ କାନ୍ଦି କାନ୍ଦି କହିଲେ, ମୋ ପତ୍ନୀ ବାଞ୍ଝ ଥିଲା, ଭଲ ହୋଇଥିଲା। ସେତିକି ବେଳେ ସେଠାରେ ଗୋକର୍ଣ୍ଣ ଆସି ପହଞ୍ଚିଲେ। ସେ ପିତାଙ୍କୁ ସାନ୍ତ୍ୱନା ଦେଇ ଭଗବାନଙ୍କ ଶରଣ ନେବାକୁ ତଥା ବୈରାଗୀ ହେବାକୁ ବୁଝାଇଲେ। ସଂସାରର ନଶ୍ୱରତା ତଥା ସତ୍ୟସ୍ୱରୂପ ଭଗବାନଙ୍କ ସମ୍ବନ୍ଧରେ ବୁଝାଇ ନିଜେ ମଧ୍ୟ ପିତାଙ୍କ ସହ ଜଙ୍ଗଲକୁ ଯାଇ ଭଗବାନଙ୍କ ଭଜନ ସାଧନ କରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଆତ୍ମଦେବ ଗୋକର୍ଣ୍ଣକୁ ବୁଝାଇଥିବା ସମସ୍ତ ତତ୍ତ୍ୱ ବୁଝି ଏକାକୀ ବଣକୁ ଯାଇ ସାଧନ କରିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ଗୋକର୍ଣ୍ଣଙ୍କୁ ନିଜର ପତ୍ନୀର ସୁରକ୍ଷା ପାଇଁ ସେଠାରେ ରହିବାକୁ କହି ତପସ୍ୟା ନିମନ୍ତେ ବଣକୁ ଚାଲିଗଲେ। ଦିନେ ଗୋକର୍ଣ୍ଣଙ୍କ ଅନୁପସ୍ଥିତିରେ ଧୁନ୍ଧୁକାରୀ ନିଜ ମାତାକୁ ନିଶାସକ୍ତ ଅବସ୍ଥାରେ ଅତ୍ୟନ୍ତ କଷ୍ଟ ଦେଲା। ତାର ନିର୍ଯାତନା ସହି ନପାରି ମାତା ଧୁନ୍ଦୁଲି ନିଜେ କରିଥିବା ପାପର ବହୁତ ଅନୁତାପ କଲା ଏବଂ ଅନ୍ୟ ଉପାୟ ନ ପାଇ କୂଅକୁ ଡେଇଁ ଆତ୍ମହତ୍ୟା କଲା। ଆତ୍ମଦେବଙ୍କ ବନଗମନ ପରେ ଗୋକର୍ଣ୍ଣ ମାତା ଧୁନ୍ଦୁଲିଙ୍କ ବହୁ ସେବା ଶୁଶ୍ରୂଷା କରୁଥିଲେ। ସେ ଯେତେବେଳେ ଏ ଘଟଣା ବିଷୟରେ ଜାଣିଲେ, ବହୁତ ଦୁଃଖିତ ହେଲେ। ସେ ବହୁତ ବାର ଧୁନ୍ଧୁକାରୀକୁ ଏଭଳି ଘୋର ପାପକର୍ମ କରିବାରୁ ନିବୃତ୍ତ ରହିବାକୁ ବୁଝାଇଥିଲେ। କିନ୍ତୁ ଓଲଟି ଧୁନ୍ଧୁକାରୀ ସଦାସର୍ବଦା ଗୋକର୍ଣ୍ଣଙ୍କୁ ତିରସ୍କାର ଓ ଅପମାନିତ କରୁଥିଲା। ଏମିତି କିଛି ଦିନ ପରେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କୁ ଆଣି ନିଜ ଘରେ ସେମାନଙ୍କ ସହ ରହିବାକୁ ଲାଗିଲା। ବେଶ୍ୟାମାନେ ନିଜ ଅନୁସାରେ ଧୁନ୍ଧୁକାରୀକୁ ନିଜର ଅଧୀନସ୍ଥ କରି ସଞ୍ଚାଳିତ କରୁଥିଲେ। ଯାହା କିଛି ପିତୃ ସମ୍ପତ୍ତି ବଞ୍ଚିଥିଲା, ସବୁ ଅର୍ଥ ଖର୍ଚ୍ଚ କରିସାରିଥାଏ। ଏବେ ବେଶ୍ୟାମାନଙ୍କ ପାଇଁ ଅର୍ଥ ଜୁଟାଇବା ପାଇଁ ଚୋରି କରିବାକୁ ଲାଗିଲା। ଏହାର ଅବସ୍ଥା ଦେଖି ବେଶ୍ୟାମାନେ ଭାବିଲେ, ଯଦି କେଉଁଦିନ ଧୁନ୍ଧୁକାରୀ ରାଜାଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବ, ତେବେ ଏହା ସହିତ ଆମ୍ଭମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏମିତି ଭାବି ବେଶ୍ୟାମାନେ ଧୁନ୍ଧୁକାରୀକୁ ଗୋଟିଏ ଶକ୍ତ ଦଉଡ଼ିରେ ବାନ୍ଧି ତାର ଗଳା ଦବାଇ ତାକୁ ହତ୍ୟା କରିବାକୁ ବସିଲେ। କିନ୍ତୁ ତଥାପି ସେ ମଲା ନାହିଁ। ସେତେବେଳେ ସମସ୍ତେ ମିଶି ତାକୁ ଜଳନ୍ତା ଅଙ୍ଗାରରେ ଫିଙ୍ଗିଦେଲେ। ସେଠାରେ ଧୁନ୍ଧୁକାରୀ ଛଟପଟ ହୋଇ ମରିଗଲା। ମରିବା ପରେ ଧୁନ୍ଧୁକାରୀ ନିଜେ କରିଥିବା ଭୟଙ୍କର ପାପ କାରଣରୁ ପ୍ରେତଯୋନିକୁ ପ୍ରାପ୍ତ ହେଲା। ପ୍ରେତ ହେବା ପରେ ସେ ଭୋକ ଓ ଶୋଷରେ ପାଗଳ ହୋଇଯାଏ, କିନ୍ତୁ ତାକୁ ଖାଇବାକୁ ପିଇବାକୁ ମିଳେ ନାହିଁ। ଏହା ପ୍ରେତମାନଙ୍କର ଦଣ୍ଡ ଅଟେ। ଧୁନ୍ଧୁକାରୀ କଷ୍ଟରେ ଚିତ୍କାର କରେ। ତାକୁ ଜଳନ୍ତା ଅଙ୍ଗାରରେ ନିକ୍ଷେପ କରାଗଲା। ସେଥିପାଇଁ ସେ ସେହି କଥା ଭାବି ଏବଂ ପୂର୍ବକୃତ ପାପ କର୍ମ ବିଷୟରେ ଭାବି ଅସହ୍ୟ ଯନ୍ତ୍ରଣା ଭୋଗୁଥାଏ। ତାକୁ ଲାଗୁଥାଏ ଯେମିତି ସେ ଜଳୁଛି। ସେପଟେ ଧର୍ମାତ୍ମା ଗୋକର୍ଣ୍ଣ ଭାଗବତ ବକ୍ତା ଭାବରେ ଗୋଟିଏ ଗାଁରେ କଥା କରି ଘରକୁ ଫେରି ଆସିଲେ ଏବଂ ନିଜ କକ୍ଷରେ ଯାଇ ବିଶ୍ରାମ କଲେ। ଏପଟେ ପ୍ରେତରୂପୀ ଧୁନ୍ଧୁକାରୀ ବିକଟାଳ ଭୟଙ୍କର ଚିତ୍କାର କରେ। ଗୋକର୍ଣ୍ଣ ଚିତ୍କାର ଶୁଣି ପଚାରନ୍ତି, ତୁମେ କିଏ? ଧୁନ୍ଧୁକାରୀ କହେ, ମୁଁ ତୁମର ଭାଇ ଧୁନ୍ଧୁକାରୀ। ଅନୁତପ୍ତ ହୋଇ କହିଲା, ମୋ ପାପକର୍ମର ହିସାବ ନାହିଁ, ସେଥିପାଇଁ ମୁଁ ଏବେ ପ୍ରେତଯୋନିକୁ ପ୍ରାପ୍ତ ହୋଇଛି। ହେ ଭ୍ରାତା, ତୁମେ ପରମ ଭାଗବତ ଧର୍ମାତ୍ମା, ତୁମେ ମୋତେ ଏହି ପ୍ରେତଯୋନିରୁ ମୁକ୍ତ କର। ଗୋକର୍ଣ୍ଣ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ବିଧିପୂର୍ବକ ଗୟା ଧାମରେ ତୁମର ଶ୍ରାଦ୍ଧ କରାଇଲି।
ତଥାପି ତୁମେ ପ୍ରେତଯୋନିରୁ କେମିତି ମୁକ୍ତ ହେଲ ନାହିଁ? ମୁଁ କୌଣସି ଅନ୍ୟ ଉପାୟ କରୁଛି, ତୁମେ ଧୈର୍ଯ୍ୟ ଧର। ଏଥର ଗୋକର୍ଣ୍ଣ ନିଜ ଭାଇଙ୍କ ମୁକ୍ତି ପାଇଁ ଚିନ୍ତିତ ହୋଇ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ ଏବଂ ନିଜ ଭାଇର ମୁକ୍ତିର ଉପାୟ ସୂର୍ଯ୍ୟ ଦେବତାଙ୍କୁ ପଚାରନ୍ତେ ସୂର୍ଯ୍ୟଦେବ କହିଲେ, କେବଳ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ଦ୍ୱାରା ହିଁ ଧୁନ୍ଦୁକାରୀ ପ୍ରେତଯୋନିରୁ ମୁକ୍ତି ହେଇପାରିବ। ଏଥିପାଇଁ ତୁମେ ସପ୍ତାହ ବ୍ୟାପୀ ଭାଗବତ ପାରାୟଣ କର। ତାପରେ ଗୋକର୍ଣ୍ଣ ବ୍ୟାସଗାଦିରେ ବସି ଭାଗବତ କଥା ପାଠ କରିବାକୁ ଲାଗିଲେ। ଦେଶ ଗ୍ରାମରୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ କଥା ଶୁଣିବା ପାଇଁ। ବହୁତ ଭିଡ଼ ଲାଗିଲା। ସେତିକି ବେଳେ ଧୁନ୍ଦୁକାରୀ ପ୍ରେତ ମଧ୍ୟ ସେଠାରେ ଆସି ପହଞ୍ଚିଲା, କିନ୍ତୁ ତାହାର ବସିବା ପାଇଁ ତାକୁ ଜାଗା ମିଳିଲା ନାହିଁ। ସେତିକି ବେଳେ ତାର ଦୃଷ୍ଟି ଏକ ସାତ ଗଣ୍ଠି ଥିବା ବାଉଁଶ ଉପରେ ପଡ଼ିଲା। ସେ ବାୟୁ ବେଗରେ ଯାଇ ସେହି ବାଉଁଶ ଉପରେ ବସି କଥା ଶୁଣିବାରେ ଲାଗିଲା। ଯେତେବେଳେ ସନ୍ଧ୍ୟାରେ କଥାର ବିଶ୍ରାମ ଦିଆଗଲା, ସେତେବେଳେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ସମସ୍ତଙ୍କ ଆଖି ଆଗରେ ଉକ୍ତ ବାଉଁଶର ଏକ ଗଣ୍ଠି ଆପେ ଆପେ ଫାଟିଗଲା। ଏହି ପ୍ରକାର 7 ଦିନର କଥା ମଧ୍ୟରେ ସାତଟି ଗଣ୍ଠି ଫାଟିଗଲା ଏବଂ ଭାଗବତର ଦ୍ୱାଦଶ ସ୍କନ୍ଦ ଶୁଣିବା ପରେ ଧୁନ୍ଦୁକାରୀ ପ୍ରେତ ଶରୀର ତ୍ୟାଗ କରି ଏକ ଦିବ୍ୟ ସୁନ୍ଦର ରୂପ ଧାରଣ କରି ସମସ୍ତଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ସେ ନିଜ ଭାଇ ଗୋକର୍ଣ୍ଣଙ୍କୁ ଧନ୍ୟବାଦର ସହ ପ୍ରଣାମ କଲା ଏବଂ ସେତିକି ବେଳେ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଧାମରୁ ଏକ ଦିବ୍ୟ ବିମାନ ପାର୍ଶ୍ୱଦମାନଙ୍କ ସହ ଆକାଶ ମାର୍ଗରୁ ଆସି ସେଠାରେ ଅବତରଣ କଲା। ଧୁନ୍ଦୁକାରୀ ସେହି ବିମାନ ଉପରେ ଆରୋହଣ କଲା। ଭଗବାନଙ୍କ ପାର୍ଶ୍ୱଦମାନଙ୍କୁ ଦେଖି ଗୋକର୍ଣ୍ଣ ସେମାନଙ୍କୁ କହିଲେ, ଏଠାରେ ଅନେକ ଶୁଦ୍ଧ ହୃଦୟଯୁକ୍ତ ଭଗବତ ପ୍ରେମୀ ଶ୍ରୋତାଗଣ ଅଛନ୍ତି, କିନ୍ତୁ ଆପଣ କେବଳ ଗୋଟିଏ ବିମାନ କାହିଁକି ଆଣିଲେ? ଏଠାରେ ସମସ୍ତେ ସମାନ ରୂପେ ଧୁନ୍ଦୁକାରୀ ଭଳି ଭାଗବତ ମହାପୁରାଣର ଶ୍ରବଣ କରିଛନ୍ତି, ତଥାପି ଏହାର ଫଳର ଭେଦଭାବ କାହିଁକି? ଭଗବାନଙ୍କ ପାର୍ଶ୍ୱଦମାନେ କହିଲେ, ଏହି ଫଳଭେଦର କାରଣ ହେଉଛି ଏମାନଙ୍କ ମଧ୍ୟରେ ଶ୍ରବଣର ଭେଦ ରହିଛି। ଶ୍ରବଣ ସମସ୍ତେ ସମାନ ରୂପରେ କରିଛନ୍ତି ସତ, କିନ୍ତୁ ଧୁନ୍ଦୁକାରୀ ଶ୍ରବଣ ସହିତ ଏହାର ମନନ ଚିନ୍ତନ ମଧ୍ୟ କରିଛି। ଏହି ପ୍ରେତ ଜଣକ 7 ଦିନ ଧରି ଶୁଣିଥିବା ବିଷୟକୁ ସ୍ଥିର ଚିତ୍ତରେ ମନନ ମଧ୍ୟ କରିଛି। ଏହା କହି ପାର୍ଶ୍ୱଦମାନେ ଧୁନ୍ଧୁକାରୀକୁ ନେଇ ବୈକୁଣ୍ଠକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଭାଗବତ ପାରାୟଣ ସପ୍ତାହ ଅନୁଷ୍ଠିତ କରାଇଲେ। ବିମାନ ସେଠାରେ ପ୍ରକଟ ହୋଇଗଲା। ସେହି ଗାଁର କୁକୁରଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଦିବ୍ୟ ବିମାନରେ ବସି ଯୋଗୀ ଦୁର୍ଲଭ ଗୋଲୋକ ଧାମକୁ ଚାଲିଗଲେ। ଏହା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣର ମହିମା। ନିଷ୍କର୍ଷ: ନିଜର ପିତାମାତାଙ୍କ କଷ୍ଟ ଦେବା ବାଲା, ମଦ୍ୟପାନ କରିବା ବାଲା, ବେଶ୍ୟାଗାମୀ ଆଦି ପୁରୁଷ ପ୍ରେତଯୋନିକୁ ପ୍ରାପ୍ତ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ଘୁରି ବୁଲୁଥାନ୍ତି। ଆଜିର ଯୁଗରେ ଗୋକର୍ଣ୍ଣଙ୍କ ଭଳି ଧର୍ମାତ୍ମା ବାଚକ ଅଛନ୍ତି ନା ସେମିତି ଶ୍ରଦ୍ଧାଳୁ ଶ୍ରୋତା ଅଛନ୍ତି? ଧୁନ୍ଦୁକାରୀକୁ ତାର କୃତକର୍ମର ଫଳ ତ ମିଳିଲା, ଏଥିସହିତ ପ୍ରେତଯୋନିରେ ରହି ସଜା ପାଇଲା। ଶେଷରେ ଯେତେବେଳେ ସେ ନିଜ ପାପ ପାଇଁ ଅନୁତପ୍ତ ହେଲା, ସେତେବେଳେ ଭାଗବତ କଥା ଶୁଣି ତାର ମନ ନିର୍ମଳ ହୋଇଗଲା ଏବଂ ଭଗବାନଙ୍କ ଚରଣାରବିନ୍ଦରେ ପ୍ରେମ ଭକ୍ତି ଜାଗ୍ରତ ହେବାରୁ ସେ ମୁକ୍ତି ଲାଭ କଲା। ଆଜିର କଥାକୁ ଏଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ଜୟ ଜଗନ୍ନାଥ।